ରୁଚିକା ମହାନ୍ତି ବିଜେବି କଲେଜ ଛାତ୍ରୀ, ଯେଉଁ ଭିଲେଜ ବିଜେବି କଲେଜର ନାଁ ସାରା ବିଶ୍ୱରେ। ମୁଁ ଆମେରିକା ଯାଇଛି, ଲଣ୍ଡନ ଯାଇଛି, ପ୍ୟାରିସ୍ ଯାଇଛି। ଆମ ପିଲାମାନେ ବଢ଼ିଆ ପୋଷ୍ଟରେ ସବୁ ସେଠି ଚାକିରି କରିଛନ୍ତି। କି ସୁନାମ! ଏ ବିଜେବି କଲେଜଟା ଅବସ୍ଥା ଏତେ ଶୋଚନୀୟ କରିଦେଲେଣି। ବମ୍ ଫୁଟେଇବା, ଛୁରୀ ମାରିବା, ଘେରାଉ କରିବା, ତାଲା ପକେଇବା, ଏଇଠି ଆତ୍ମହତ୍ୟା କରିବା। ରୁଚିକା ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁପରି ଭାବେ ରାତି ଅଧରେ ଟେକି ଆଣି ଅନ୍ୟାୟ ଭାବେ ଆରେଷ୍ଟ କରାଗଲା, ଏଇଟା ଘୋର ଅନ୍ୟାୟ। ଆଜି ମୁଁ ବିଧାନସଭାରେ ଉଠେଇଛି। ସେ କ'ଣ ଚୋର, ମର୍ଡ଼ର, ଡକାୟତ? ପୃଥିବୀରେ କୌଣସି କେଉଁ ସମ୍ବାଦ ନାହିଁ electronic media, print media loan ନ କରିଛନ୍ତି। ପୃଥିବୀରେ, ଭାରତରେ କେଉଁ ସମ୍ବାଦ ନାହିଁ, ଓଡ଼ିଶାରେ କିଏ ନାହିଁ? ସେ ଲୋନ୍ କରିଛନ୍ତି, ସେ ସୁଝିଥାନ୍ତେ, ସେ ସୁଝୁଛନ୍ତି, ସେ ତାଙ୍କର ବୁଝିଥାନ୍ତେ। ତାଙ୍କୁ ଜବରଦସ୍ତି ରାତି ଅଧରେ ଗୋଟେ ଚୋର ଭଳିଆ ଟେକି ଆଣି ଗୋଟେ ଆରେଷ୍ଟ କରି ଜେଲକୁ ପଠାଇବା ଘୋର ଅନ୍ୟାୟ ହେଇଛି। ସାମ୍ବାଦିକମାନଙ୍କ ପ୍ରତି କାହିଁ ଅତ୍ୟାଚାର? ମହତାବଜୀ ଜମି ଦେଇଥିଲେ, ରୁମ୍ ଦେଇଥିଲେ ସେକ୍ରେଟେରିଏଟ୍ରେ ତଥ୍ୟ ସଂଗ୍ରହ କରିବା ପାଇଁ, ତାକୁ ବନ୍ଦ, ବିଧାନସଭା ବନ୍ଦ। କାହିଁକି ସାମ୍ବାଦିକମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି? ତେଣୁ ଶ୍ରୀ ଦାସଙ୍କୁ ତୁରନ୍ତ ଇନକ୍ୱାରି କରି ଖଲାସ କରାଯାଉ। ସେ ନିର୍ଦ୍ଦୋଷ ଲୋକ। ତା ନହେଲେ ଜନସାଧାରଣ ଆମେ ଏକ ହେଇକି ମିଡ଼ିଆ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଯିଏ ଟିକେ ବିପକ୍ଷରେ ଲେଖିଲା ତାକୁ ଆକ୍ସନ୍ ନିଆଯାଉଛି, ଆରେଷ୍ଟ କରାଯାଉଛି, ତା ଦୃଢ଼ ପ୍ରତିବାଦ ଆମେ ରାସ୍ତାଘାଟରେ ଆରମ୍ଭ କରିବୁ। ଧନ୍ୟବାଦ।